ବଣ ଜଙ୍ଗଲ ପାହାଡ଼ ପର୍ବତ ପରିବେଷ୍ଟିତ ମୟୂରଭଞ୍ଜ ଜିଲ୍ଲାର ଜୀବଜଗତ ତଥା ପ୍ରାକୃତିକ ସମ୍ପଦରେ ଭରପୁର। କିନ୍ତୁ ପ୍ରତ୍ୟେକ ବର୍ଷ ଗ୍ରୀଷ୍ମ ଋତୁରେ ନିଆଁ ଲାଗି ଧ୍ୱଂସ ବିଧ୍ୱଂସ ହୋଇ ଯାଇ ବଣ ଜଙ୍ଗଲ ଟାଙ୍ଗରା ଭୂମିରେ ପରିଣତ ହୋଇଯାଇଥାଏ। ଏ ବର୍ଷ ଏସବୁ ଆଖି ଆଗରେ ରଖି ମୟୂରଭଞ୍ଜ ଜିଲ୍ଲାର ଦେଉଳି ବନାଞ୍ଚଳ ଅଧିକାରୀ ପ୍ରଶାନ୍ତ ବେହେରା, ଶୁଳିଆପଦା ବନପାଳ ଜଗଦୀଶ ସାହୁ, ଶୁଳିଆପଦା ବନରକ୍ଷୀ ଜଗବନ୍ଧୁ ନାୟକ, ଦେଉଳି ରେଞ୍ଜ ଅଫିସ ଅଧୀନସ୍ଥ ସମସ୍ତ ବିଟ ତଥା ସେକ୍ସନ ଅଫିସର କର୍ମଚାରୀମାନଙ୍କ ସହାୟତା ଓ ଶୁଳିଆପଦା ବ୍ଲକର ପାଖାପାଖି ଅଞ୍ଚଳର କେତେକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ସହଯୋଗରେ ନିଆଁ ଦାଉରୁ ଜଙ୍ଗଲ ସୁରକ୍ଷା ନିମନ୍ତେ ଏକ ସଚେତନତା ରାଲି ସମସ୍ତଙ୍କ ମିଳିତ ସହଯୋଗରେ ଅନୁଷ୍ଠିତ ହୋଇଯାଇଛି। ଏହି ରାଲିଟି ଶୁଳିଆପଦା ଫରେଷ୍ଟ ଅଫିସରୁ ବାହାରି ସ୍ଲୋଗାନ ମାଧ୍ୟମରେ ସଚେତନତା ବାର୍ତ୍ତା ପ୍ରଦାନ କରି ମହାବିଲା ସେଣ୍ଟ୍ରାଲ ନର୍ସରୀ ପର୍ଯ୍ୟନ୍ତ ପରିକ୍ରମଣ କରିଥିଲେ।
ଜଙ୍ଗଲରେ ନିଆଁ ଦେବାଲି ଭାଇ।
ମୟୂରଭଞ୍ଜ ଶୁଳିଆପଦାରୁ କିଶୋର ମହାନ୍ତଙ୍କ ରିପୋର୍ଟ, ଅଭିଯାନ ସମାଚାର।